ପୁରୀରେ ବଡ଼ଧରଣର ଉଚ୍ଛେଦ। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ 18ନଳା ନିକଟରେ ପୁଣି ଥରେ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ବାଟଗାଁଠାରୁ ହସ୍ପିଟାଲ ଛକ ରାସ୍ତା ସମ୍ପ୍ରସାରଣ ପାଇଁ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ୍ ପୁଲିସ ଫୋର୍ସ, ଅଗ୍ନିଶମ ବିଭାଗ ଓ ବିଦ୍ୟୁତ ବିଭାଗ ଅଧିକାରୀ ଉପସ୍ଥିତ ଅଛନ୍ତି। ଉଚ୍ଛେଦ ପାଇଁ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଯାନବାହନ ବର୍ତ୍ତମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି ବା ବନ୍ଦ ରହିଛି। ଶୈଳେନ୍ଦ୍ର ଆଚାର୍ଯ୍ୟ ପୁରୀ ରିପୋର୍ଟର ଲାଇଭରେ ଯୋଡ଼ିଛନ୍ତି। ଶୈଳେନ୍ଦ୍ର, ଇଏ ବଡ଼ ଧରଣର ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କେତେ ବାଟ ଯାଇଛି ଇଏ ଉଚ୍ଛେଦ କାର୍ଯ୍ୟ ଏବଂ ସାଧାରଣ ଜନତା ଏହାକୁ ଗ୍ରହଣ କରୁଛନ୍ତି ବା ସହଯୋଗ କରୁଛନ୍ତି?
ସୋନାଲିନ, ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ପୁଣି ଥରେ ଯେଉଁ ବାଟଗାଁ ଛକଠାରୁ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଯେଉଁ ସମ୍ପ୍ରସାରଣ କାର୍ଯ୍ୟରେ ଜମି ଅଧିଗ୍ରହଣ ଯେଉଁ ଅବଶିଷ୍ଟ କାର୍ଯ୍ୟ ବାକି ରହିଯାଇଥିଲା, ଆଜି ଯେଉଁ 11ଟି ପ୍ଲଟ୍ ବାକି ରହିଯାଇଥିଲା ଏବଂ 6ଟି ମନ୍ଦିର ରହିଛି, ତାର ଉଚ୍ଛେଦ ପ୍ରକ୍ରିୟା ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁଣି ଥରେ ଆରମ୍ଭ ହୋଇଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କବି ସିଧାସଳଖ ଦୃଶ୍ୟ ଦେଖେଇବେ। ଏବେ ମଧ୍ୟ ଯେଉଁ 2ଟି ଜେସି ମେସିନ୍ ଲାଗିଥିଲା, ବର୍ତ୍ତମାନ ଆଉ ଗୋଟିଏ ଜେସି ମେସିନ୍ ଅଧିକ ଲଗାଇଛି ଏବଂ 3ଟି।